ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମମାନେ ତ ବହୁତ ଭଲରେ ଅଛୁ। ଦେଖନ୍ତୁ, ଆମେ ମର୍ଣ୍ଣିଂ ୱାକ୍ ଆସିଛୁ। ତ ଆକ୍ଚୁଆଲି ଆଙ୍କର ଆଜି ଛୁଟି ଅଛି। ତ ଆମେ ଏଇ ବାଟ ଦେଇକି ସବୁବେଳେ ଯାଉ, ଏଇ ଚାହା ଦୋକାନ ଦେଇକି। ତ ବହୁତ ଲୋକ ବସିକି ପିଉଥାନ୍ତି ଚାହା, ଆମେ ପଳେଇ ଯାଉ, ଭଲ ଲାଗେନି। ତ ଆଜି ଯେହେତୁ କେହି ନଥିଲେ, ଆମ ପାଇଁ ଗୋଟେ ଚାନ୍ସ ଥିଲା। ତ ଇଏ କହିଲେ, ଠିକ୍ ଅଛି, ଆଜି ଥଣ୍ଡା ଲାଗୁଛି, ଟିକେ ଚାହା ପିଇ ଦେଇକି ଯିବା। ମୁଁ କହିଲି, ହଉ, ଠିକ୍ ଅଛି। ଆକ୍ଚୁଆଲି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆଉ ମାନେ ରାସ୍ତା କଡ଼ରେ ଦୋକାନ ଯେଉଁ, ସେଇଠି ପିଇବା ଚାହାର ଏଇଟା ପ୍ରଥମ ଟାଇମ୍। କେବେ ବି ସେମିତି ପିଇନଥିଲି, ସେଥିପାଇଁ ମୋତେ ଟିକେ ଅଲଗା ଫିଲ୍ ହେଉଛି। ତ କିନ୍ତୁ ଚାହାଟା ବି ଭଲ ଲାଗୁଥିଲା। ଆଉ ମାମା ବାବାଙ୍କୁ ପଚାରିଲି ଚାହା କେମିତି ଅଛି, କହିଲେ ଭଲ ହେଇଛି। ତ ଠିକ୍ ଅଛି, ଆମେ ବି ଚା।
ଶୀତ ଦିନର ମର୍ଣ୍ଣିଂ ୱାକ୍ର ମଜା କିଛି ଅଲଗା, ଭଲ ଲାଗୁଛି। ମାନେ ଥଣ୍ଡା ଶୀତ ଶୀତ ଲାଗୁଛି ଆଉ ୱାକିଂ କରିବା ପାଇଁ ଭଲ ଲାଗୁଛି। ମାନେ ଫୁଲ ତୋଳୁଛନ୍ତି। ସ୍ୱେଟରଟା ପିନ୍ଧିକି ଆସିଲି, ଏତେ ମାନେ ଥଣ୍ଡା ଲାଗୁଥିଲା ପ୍ରବଳ। ଆଜି ଟିକେ ଅଧିକା ବାଟ ଆମେ ମାନେ ଚାଲିଲୁ, ଯାଉଛୁ ଏବେ ଘର ପାଖାପାଖି ପହଞ୍ଚିଲୁ, ରୁମ୍ ପାଖାପାଖି। ଡିମାର୍ଟ ଆସିଥିଲୁ। ଆଉ ମନେ କାହିଁ?
ଆଉ ପଇସା ଖର୍ଚ୍ଚ କରିଦେଲୁ ଆଉ।
ଆମର ମାସ ଫାଷ୍ଟ ତ ଗ୍ରୋସରୀ ନେଇତେ ଆସୁ। ତ 3 ତାରିଖ ହେଲାଣି ଆମର, 3 ତାରିଖ 3 ତାରିଖ ଗ୍ରୋସରୀ ଭରାଯାଏ, ସେଥିପାଇଁ। ସବୁ କାମ ଆମର ସରିଗଲା। ଆଉ କ'ଣ ରହିଲା? ଆମେ ଗଲା ଫୁଲ ଗଛ ଦୁଇଟା ନେଇକି ଯିବା। କହିବ, ଟିକେ ଟିକେ କହିବ, ରଖିବ ସେଇଠି ଫୁଲ ଗଛ।
ଆସିବା ସନ୍ଧ୍ୟା।
ପୁଣି ଆସିବା ନା ଟିକେ ପୁରା ଆସିଲାଣି କି କାହିଁକି ଆଉ ଆସିବା? ଖାତା କହ, ଟିକେ ଟିକେ ଖାଲି ମାଟି ଆଉ ଗୋଟେ ଗେଣ୍ଡୁ ଗଛ ନେଇ ପଳେଇଯିବା।
ସେ
ଗେଣ୍ଡୁ ଗଛ ଗୋଟେ ଆଣି। ଗେଣ୍ଡୁ ଗଛ ବଢ଼ିଆ ସୁନ୍ଦର ହେଇଛି। ମାଟି ଟିକେ ନେବୁ। କୁନି ଟଗର ନା ଟିକେ ଟିକେ ଟଗର ଯୋଉ, ହଁ, ତ ପଚାରିବ, ଟିକେ ଟିକେ ଟଗର ଯୋଉ କୁନି ଟଗର, ସେଇଟା ଭଲ ଫୁଲ ଫୁଟେ। ଆସିକି ପହଞ୍ଚି ଚାହା ଟିକେ ବସେଇଛି, ପିଇବୁ। ଇଏ କ'ଣ କରୁଛନ୍ତି ଦେଖିବା। ଜିନିଷପତ୍ର ଏଠି ସବୁ ଅଛି, ଫୁଲ ଗଛ ଆସିଛି। କ'ଣ କରୁଛ? ହଁ, କ'ଣ କରୁଛ? ଚୁନି ଲାଇଟ୍ ଖୋଲିଛ ନା? ଆମର ନୂଆ ବର୍ଷ ନା ଦୀପାବଳିର ଚୁନି ଲାଇଟ୍ ଲାଗିଲା, ଏବେ ଖୋଲା ହେଲା। ହଁ, ସେଗୁଡ଼ା ପ୍ୟାକିଂ କରି ରଖିଦେତେ ପଡ଼ିବ। ଆମର ସ୍ନେକ୍ ପ୍ଲାଣ୍ଟ ଆସିଥିଲା, ମାଟି ଆକ୍ଚୁଆଲି ତା ଦେହରେ ଥିଲାନି, ତ ମାଟି ଆସିଛି, ଲଗାଯିବ।
ସବୁ।
ହଁ, ଢାଲେ ମୁଠେ ରଖିଥାଉ, କାହିଁକିନା ଏଇ ଯେଉଁ ଗଛ ଲଗାଯିବ ଗେଣ୍ଡୁ ଗଛ, ଆମର କାଳେ ଲାଗିବ, ଟିକେ ମୁଠେ ଖଣ୍ଡେ ରଖିଥିବ ମାଟି।
ଆଗ ଢାଳି ନିଏ।
ହୁଁ। କଣ ହେଲା? ତମେ ମାଟି ଆଉ ଆଣିଲନି? ପାଣି ନେଇକି ଦିଏ। ସେଇଟା ଲଗେଇଦବ।
ହଁ।
ସେଇଟା ଲଗେଇଦବ ନା।
ଏଟାର ଗୋଟେ, ଏଟାର ଗୋଟେ।
ଆଣିବି କି ଚାକୁ? ଆକ୍ଚୁଆଲି କାଲି ମୁଁ ଭିଡ଼ିଓ କିଛି କରିପାରିଲିନି। ଆକ୍ଚୁଆଲି ରାତିରେ ମୁଁ କରିପାରିଲିନି, କାହିଁକିନା କାଲି ବହୁତ ସାରା କାମ ଥିଲା ଆମର। ତ ସକାଳ ଉପରୁ ଗଲୁ, ପରିବା ଆଣିତେ ଗଲୁ।
ତାପରେ ଡିମାର୍ଟ ଗଲୁ। ତ ଆଉ ମାନେ ଟିକେ ଏକ୍ସଟ୍ରା କାମ ଆମର କାଲି ରହିଗଲା। କ'ଣ ନା ତାଙ୍କର କାଲି ମାନେ ଛୁଟି ଥିଲା ଯୋଗେ ଏଇ ବେଡ଼୍ ଆଉ ସୋଫା ତଳେ ସବୁ ସଫା ହେଲା। ତ ଏମିତି ତାପରେ ତା ଭିତରେ ବି ରୋଷେଇ ମୋର, ମୁଁ ରୋଷେଇ କରୁଥିଲି, ତା ଭିତରେ ସିଏ ଏଠି କରୁଥିଲା, ମାନେ ଡାକୁଥିଲେ ଗୋଟେ ପଟେ। ତ ଏମିତି ଭିତରେ ମୁଁ ଆଉ ଭିଡ଼ିଓ କରିପାରିନି କାଲି। ମାନେ କ'ଣ ଦିନ ସାରା ଆଉ ଟିକେ ଭିଡ଼ିଓ କରିହେଲାନି, ଖାଲି ଏମିତି ଟିକେ ଟିକେ କରିଛି। ତ ଯାହା ବି କରିଛି ମୁଁ ଆଉ ସେତିକି ବି ମୁଁ ଏଣ୍ଡ କରିପାରିଲିନି ରାତିର। ମାନେ ଏତେ ଥକା ହେଲା, ମାର୍କେଟ ଦୁଇ ତିନି ଥର ଯିବା ଆସିବା, ତାପରେ ରୋଷେଇ ଆଉ ଏମିତି ସବୁ କାମ ବି ଘରେ ସବୁ ସଫାସୁତୁରା ହେଲା। ତ ଏମିତି ଭିତରେ କି ମୋତେ ଆଉ ଟାଇମ୍ ହେଲାନି। ତ ମୁଁ ହେଉଛୁ ଆକ୍ଚୁଆଲି କ'ଣ ଗ୍ରୋସରୀ ମୁଁ ଆଣିଥିଲି, ତ ଗ୍ରୋସରୀ ଆଉ ଆପଣମାନଙ୍କୁ କ'ଣ ମୁଁ ଆଉ ଦେଖେଇବି? ମୁଁ ତ ଦେଖେଇଛି, ଆର ମାସର ଯେଉଁ ଗ୍ରୋସରୀ ଭରିଥିଲି ମୁଁ ଦେଖେଇଛି। ଗ୍ରୋସରୀ କ'ଣ ଦେଖେଇବି? ତ ଆକ୍ଚୁଆଲି କିଛି ମୁଁ ଆଣିଥିଲି ଆଉ କପଡ଼ା ଫପଡ଼ା କ'ଣ ଟିକେ ମୁଁ ଆଣିଥିଲି, ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ଆକ୍ଚୁଆଲି ମୁଁ ଆଣେନି ଡିମାର୍ଟରୁ କିଛି କପଡ଼ା, ମୁଁ ଆଣେନି। ଆମର ସବୁବେଳେ ୱେବସାଇଟ୍ରୁ ଆଣୁ, ନହେଲେ ଦୋକାନରୁ ଆଣୁ, ନହେଲେ ମ୍ୟାକ୍ସ, ରିଲାଏନ୍ସ ଯେଉଁ ସେଇଠୁ ଆଣୁ, ନହେଲେ ଡିମାର୍ଟରୁ କିଛି ଆସେନି। ଏମିତି ଯାଇଛୁ, ଗୋଟେ ଜିନିଷ ଆଖିରେ ପଡ଼ିଲା, ଭଲ ଜିନିଷଟେ ନେଇ ଆସିଲୁ, ବେଡ଼ସିଟ୍ ଫେଡ଼ସିଟ୍ କି କ'ଣ ଟିକେ ଦେଖା ମାନେ ନେଇ ଆସିଲୁ, ସେଇଟା ଅଲଗା କଥା ହେଲା। ହଉ, ଠିକ୍ ଅଛି, ମୁଁ ଦେଖାଉଛି ମୁଁ କାଲି କ'ଣ ଆଣିଲି ଟିକେ କପଡ଼ା, ମୁଁ ଆପଣମାନଙ୍କୁ ଦେଖାଉଛି। କପଡ଼ାଟା ଆଣୁଛି, ଏଇଠି ଅଛି, ଦେଖନ୍ତୁ। ଆକ୍ଚୁଆଲି ଆବାଜ କେମିତି ହେଉଛି, କ'ଣ କରିବା। ତ ଏଇ ପ୍ୟାଣ୍ଟ ଆକ୍ଚୁଆଲି ମୁଁ ମାମୁନର ଆଣିଲି। ଏଇଟା ହେଉଛି କେତେ ଟଙ୍କା? 199 ଟଙ୍କା ହେଲା। 249 ଟଙ୍କା ରେଟ୍ ଅଛି। ଡିମାର୍ଟ ଡିସକାଉଣ୍ଟରୁ ଡିମାର୍ଟ ରେଟ୍ ହେଉଛି 199, ମାନେ 200 ଟଙ୍କା, 199 ଟଙ୍କା। ତ ଆଉ ଗୋଟେ ପ୍ୟାଣ୍ଟ ଆଣିଥିଲି, ହଁ, ଏଇଟା ହେଉଛି 129 ଟଙ୍କା। ତ ଆର ଡିମାର୍ଟ ରେଟ୍ରେ 99 ଟଙ୍କା, 99 ଟଙ୍କା। ତ ଏଇଟା 99 ଟଙ୍କା, ଏଇଟା 100 ଟଙ୍କା। ତ ମାମୁଲି ଦୁଇଟା। ଆଉ ଗୋଟେ ଧୁଆ ଶୁଖାଇଛି, ଏଇଟା କେତେ ଟଙ୍କା ମୁଁ ଦେଖିନି। ତ ସେ ଆଣିଲି। ଆଉ ଆକ୍ଚୁଆଲି କ'ଣ କି ନା ମୋ ପାଖରେ ବହୁତ ସାରା ଲେଗିନ୍ସ ଅଛି, ତ ସେଇଟା ସବୁ ଚୁଡ଼ି ଗୁଡ଼ ବାଲା, ମାନେ ତାକୁ କେଉଁଠି ପିନ୍ଧିଗଲେ ଟାଇମ୍ ଲାଗେ ତାକୁ ପିନ୍ଧିବା ପାଇଁ, କାଢ଼ିବା ପାଇଁ ଭାରି କଷ୍ଟ। ତ ସେଥିପାଇଁ ମୋତେ ଟିକେ ମାନେ ଆଙ୍କଲ୍ ଯେଉଁ ବାଲା ଲେଗିନ୍ସ ମୋତେ ଟିକେ ଭଲ ଲାଗେ। ତ ଦେଖନ୍ତୁ, ଆଙ୍କଲ୍ ବାଲା ଲେଗିନ୍ସ ମୁଁ ଆଣିଛି, ତିନିଟା ଆଣିଛି। ଏଇଟା ପିଙ୍କ କଲର୍, ଏଇଟା ସ୍କିନ୍ କଲର୍, ମାନେ ମୋ ଡ୍ରେସ୍ ସାଙ୍ଗରେ ମ୍ୟାଚିଂରେ ମୁଁ ଆଣିଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ ଏଇ ଲେଗିନ୍ସଟା ବଢ଼ିଆ ହେଇଛି। ଏଇଟା କେମିତି କରିବେ ଦେଖନ୍ତୁ। ସେଗୁଡ଼ାକ 249 ଟଙ୍କା ଲେଖା ତାର ପ୍ରାଇସ୍, ଦେଖିପାରୁଥିବେ। ଆଉ ସେ ଦୁଇଟା, ତ ଏଇଟା ହେଉଛି ଆକ୍ଚୁଆଲି 299 ଟଙ୍କା। ଏଇଟା 299 ଟଙ୍କା, ଏଇଟା 300 ଟଙ୍କା। ଏଇଟା ବଢ଼ିଆ ହେଇଛି। ତ ମାନେ ଏ ତିନିଟା ମୁଁ ଆଣିଲି। ଆଉ ହଁ, ଆଉ ଗୋଟେ ଜିନିଷ, ଆକ୍ଚୁଆଲି ଏଠି ଶୀତ ତ ପଡ଼େନି। ଆଉ ଏଠି ମାନେ ମୁମ୍ବାଇରେ କେବେ ଶୀତ ପଡ଼ିବା ମୁଁ କେବେ ଦେଖିନି, ତ କେବେ ଶୀତ ପଡ଼େନି। ଏବେ ତ ଆମେ ତ ଫ୍ୟାନ୍ ଚଲେଇକି ବେଡ଼ସିଟ୍ ଘୋଡ଼ିକି ଶୋଉଛୁ। ତ କିନ୍ତୁ ଏବେ କ'ଣ ନା ସକାଳୁ ସକାଳୁ ଆମେ ଯେଉଁ ଯାଉଛୁ, ମର୍ଣ୍ଣିଂ ୱାକ୍ ଯାଉଛୁ ନା, ଥଣ୍ଡା ଟିକେ ଲାଗୁଛି। ତ କେଉଁଠି ଗଲେ ବାହାରକୁ ଥଣ୍ଡା ଲାଗୁଛି, ଘର ଭିତରେ ଏତେ ଥଣ୍ଡା ଲାଗୁନି, କିନ୍ତୁ ବାହାରକୁ ଗଲେ ଥଣ୍ଡା ଲାଗୁଛି। ତ ଆମେ ଯେଉଁ ସକାଳୁ ଯାଉଛୁ ମାନେ ୱାକିଂ କରିବା ପାଇଁ, ତ ଟିକେ ମାନେ ଜୋରସେ ଥଣ୍ଡା ଲାଗୁଛି ଟିକେ। ଶୀତ ବି ଏଥର ଟିକେ ପଡ଼ିଛି ଟିକେ, ମାନେ ଆଗରୁ ଯେଉଁ ହିସାବରେ ଶୀତ ପଡ଼େ, ଏଥର ଟିକେ ଅଧିକା ଲାଗୁଛି। 5 ଦିନ ହେଲା, ଆଗରୁ ନଥିଲା। ତ ସେଥିପାଇଁ କାଲି ଆକ୍ଚୁଆଲି ମୋତେ ଗୋଟେ ଭଲ ଜିନିଷ ମିଳିଲା। ଏଇଟା ଗୋଟେ ଶାଲ୍ ଟାଇପ୍ର, ଏଇଟା ତ ସଲ୍ ନୁହେଁ, ମାନେ ଏଇଟା କ'ଣ କୁହାଯିବ ଏଇଟା, ହଁ, ସେଇ ଟାଇପ୍ର ଟିକେ ମାନେ ଘୋଡ଼ିବା ପାଇଁ। ମୁଁ ଟିକେ ମାନେ ସକାଳୁ ସକାଳୁ ଯେଉଁ ଯାଉଛି ଟିକେ ପକେଇ ଗଲେ ଭଲ ଲାଗିବ ବି। ଘରେ ଯଦି କେତେବେଳେ ଟିକେ ଥଣ୍ଡା ଲାଗିଲା, ଦେହରେ ପକେଇଲେ ଭଲ ଲାଗିବ। ତ ସେଥିପାଇଁ ଏଇଟା ବି ଆଣିଲି। ତ ଏମିତି ଜିନିଷ। ହଁ, ଆଉ ଗୋଟେ ଜିନିଷ ଆଣିଛି, ଚାମଚ ଆଣିଲି। ଦେଖନ୍ତୁ, ଚାମଚ ଆଣିଲି। ଆଉ ବାକି ଭେସଲିନ୍ ଆଣିଛି। ଇଏ ଆଉ 15-20 ଦିନ ରହିଲା ଗାଁକୁ ଯିବେ, ସେଥିପାଇଁ ମୁଁ ଭାବିଲି କିଛି ମୋ ଆମ ବୋଉଙ୍କ ପାଇଁ, ମାନେ ମୋ ଶାଶୁଙ୍କ ପାଇଁ କିଛି ଦେବି ବୋଲି ପୁରଉଥିଲି। ମୋତେ ଗାଳିରେ ଦେଲେ, କହିଲେ ମୁଁ ଯିମି ଆହୁରି 15-20 ଦିନ ରହିଲାଣି, ତୁ ଆଜିରୁ ସବୁ ପୁରେଇଲୁଣି, ପାଟି କଲେ। ତ ମୁଁ ସେଥିପାଇଁ ଆଉ କିଛି ଆଉ ଆଣିଲିନି, ଖାଲି ଭେସଲିନ୍ଟା ଦିନେ ଆସିଛି। କହିଲେ ମୁଁ ଯିବା ଟାଇମ୍ ହେଲେ ବୋଉକୁ ପଚାରିବି, ସେ ଯାହା କହିବେ ମୁଁ ନେବି, ଆଗରୁ କାହିଁ ପୁରଉଛୁ? ତ ଯାହା ହଉ, ମୋତେ ଏଇଟାକୁ ମୁଁ ନେଇ ଆସିଲି। ହଉ, ଗୋଟେ ନେଇ ଯାଇଥା, ଆସିଛି ମାନେ ଗୋଟେ ଜିନିଷ ନେଇଛି। ତ ବାକି ତାଙ୍କର ଆଉ ଯାହା ଦରକାର ମୁଁ ତାଙ୍କୁ ବୁଝିକି ଗଲାବେଳକୁ ତାଙ୍କ ସହିତ ଦେବି। ତ ଏମିତି କଥା। ଆଉ ଠିକ୍ ଅଛି, ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ରହିଲି, ବାଏ ବାଏ।
ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ।